ପଦମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ 13 ପ୍ରାର୍ଥୀ ଦାଖଲ କଲେ ପ୍ରାର୍ଥୀପତ୍ର। ବରିଷ୍ଠ ବିଜେଡି ନେତାଙ୍କ ସହ ନାମାଙ୍କନ ଭରିଲେ ବର୍ଷା ସିଂ ବରିହା। ଚାଷୀ ନେତାଙ୍କୁ ଭେଟି ଲୋଡ଼ିଲେ ଆଶୀର୍ବାଦ। ବିନ୍ଧ୍ୟବାସିନୀ ନୃସିଂହନାଥ ପୀଠରେ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଡୋର ଟୁ ଡୋର ପ୍ରଚାର। ବିଜେପିରୁ ପ୍ରଦୀପ, କଂଗ୍ରେସରୁ ସତ୍ୟଭୂଷଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଚାଷୀଙ୍କୁ ନେଇ ରାଜନୀତି ଛାଡ଼, ଦମ ଅଛି ତ ସଂସଦ ଘେର। ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ବିଜେପିର ହୀନ ରାଜନୀତି, ଇଲେକ୍ସନ ପାଇଁ କରୁଛି ବିଭ୍ରାନ୍ତ। ବର୍ଷିଲା ବିଜେଡି, ମାର୍ଗଦର୍ଶିକା ଦେଖାଇଦେଲା ସତ ମିଛର ହିସାବ। ସାରରୁ ଏମ୍ଏସ୍ପି ସବୁଥିରେ ଅନ୍ନଦାତାଙ୍କୁ କେନ୍ଦ୍ରର ପ୍ରତାରଣା। ଚାଷୀଙ୍କ ପାଇଁ ଦରଦ ଥିଲେ ବିଧାନସଭା ନୁହେଁ, ପାର୍ଲାମେଣ୍ଟ ଆଗରେ ଧାରଣା ଦେବାକୁ ଆହ୍ୱାନ। ସଂସ୍କାର ଆସିବ, ସମସ୍ୟା ହେବ ଅତୀତ। ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଯୋଜନା। ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା, ବ୍ୟବହାର ହେବ ନୂଆ ଟେକ୍ନୋଲୋଜି। ଫୋକସରେ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ସାରା ରାଜ୍ୟ ସରକାର ଟାଟା ପାୱାର ମିଳିତ ବ୍ଲୁ ପ୍ରିଣ୍ଟ। ଆଗାମୀ 6 ବର୍ଷରେ ଖର୍ଚ୍ଚ ହେବ 600 କୋଟି। ସବୁଠି ବସିବ ଅତ୍ୟାଧୁନିକ ଟ୍ରାନ୍ସଫର୍ମର, ରହିବନି ପାୱାର କଟ୍ ସମସ୍ୟା। ଜାନୁଆରୀ ପୂର୍ବରୁ ଝଟକିବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ା ସଚିବ। ବିମାନ ବନ୍ଦରର ଉନ୍ନତିମୂଳକ କାର୍ଯ୍ୟର ବି ସମୀକ୍ଷା। ଗ୍ୟାଲେରୀ ନିର୍ମାଣ ଶେଷ, 15 ଦିନ ମଧ୍ୟରେ ସରିବ ସବୁ କାମ। ଷ୍ଟିଲ୍ ସିଟିରେ ଖେଳାଯିବ 20ଟି ମ୍ୟାଚ୍। ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରୋ ଲିଗ୍ ଟେଷ୍ଟ, ଲାଗିବ ଏଲ୍ଇଡି ସ୍କ୍ରିନ୍। ସାବଧାନ ବିଲ୍ଡର, ପରିବେଶ ନିୟମ ଉଲ୍ଲଂଘନ କରିଥିଲେ ନିଆଯିବ ଆକ୍ସନ। ପ୍ରାଥମିକ ପର୍ଯ୍ୟାୟରେ 9 ରିଏଲ୍ ଇଷ୍ଟେଟ୍ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଏସିଆଇଏର ପଦକ୍ଷେପ, 30 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନ ଦେଲେ କାର୍ଯ୍ୟାନୁଷ୍ଠାନ। କଟକ, ଭୁବନେଶ୍ୱର, ପୁରୀରେ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଛି ବଡ଼ ବଡ଼ ଅଟ୍ଟାଳିକା। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ଜମି ଦେଲେ ହେଲେ 21 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନି ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ। କେନ୍ଦ୍ର ଅବହେଳା ପାଇଁ ନେଇପାରୁନି ବାସ୍ତବ ରୂପ। କଳିଙ୍ଗନଗରରେ ନାମକୁ ମାତ୍ର ଖୋଲା। 6 ବର୍ଷ ପରେ ବସିଲା ବୋର୍ଡ ବୈଠକ। ଶନିବାର ସୁଦ୍ଧା ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି। ଆଗାମୀ ସପ୍ତାହରେ ଆସିବ ପାଠ୍ୟ ଘୋଷଣା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସତ କହିବ ସୈତାନ ଆଫତାବ, ନାର୍କୋ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି। ପ୍ରମାଣ ଯୋଗାଡ଼ ପାଇଁ ଆଉ 5 ଦିନ ସମୟ ଦେଲେ ଦିଲ୍ଲୀ ସାକେତ କୋର୍ଟ। ହିମାଚଳ, ଉତ୍ତରାଖଣ୍ଡରେ ମିସିଂ ଚେନ୍ ଖୋଜିବ ପୋଲିସ। ତେଜିଲା ଫାଶୀ ଦଣ୍ଡ ଦାବି। ଶ୍ରଦ୍ଧା ହତ୍ୟାର ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପରେ ଅନଲାଇନରେ ମଗାଇଥିଲା ଖାଦ୍ୟ। ଶରୀର ଖଣ୍ଡ ଖଣ୍ଡ ପରେ ପିଇଥିଲା ବିୟର, ଦେଖିଥିଲା ୱେବ୍ ସିରିଜ୍। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଲାଗିଛି ଖଚାଖଚ ଭିଡ଼। 10 ଦିନ ଧରି କିଣାବିକା ସାଙ୍ଗକୁ ଜମିଲା ମଞ୍ଚ। ମିଳିଲା ଭରପୁର ମନୋରଞ୍ଜନ ସହିତ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ। କରୋନା ଯୋଗୁଁ 2 ବର୍ଷ ବ୍ୟବଧାନରେ ମଜା ନେଲେ ଲକ୍ଷ ଲକ୍ଷ ଲୋକ। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ପୁଣି ଆର ବର୍ଷକୁ ଅପେକ୍ଷା।